ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଗିରାପଦା ପଞ୍ଚାୟତ ଚିଞ୍ଚିଡ଼ାଠାରେ ଥିବା ପବିତ୍ରାଦେଵୀଶିଶୁଭବନପକ୍ଷରୁ ଆଜି ଅପରାହ୍ନ 3 ଘଟିକା ସମୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ହସ୍ତକଳା ସହ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଓମ୍ ପ୍ରକାଶ ମହାପାତ୍ର, ସମାଜସେବୀ ସଞ୍ଜୟ ବିଶ୍ୱାଳ, ଶିଶୁ ଭବନର ଅଧ୍ୟକ୍ଷ ଅକ୍ଷୟ କୁମାର ନାୟକ, ମଦନ ମୋହନ ନାୟକ, ସବିତା ସେଣ୍ଡ, ଉଜାଲା ନାୟକ, ପଦ୍ମାବତୀ ନାୟକ, ଶକୁନ୍ତଳା ରାଉତ, ସବିତା ବେହେରା, ମମତା ନାୟକ, ପ୍ରମୋଦ କୁମାର ଶତପଥୀ, ମହେଶ୍ୱର ମହାନ୍ତି, ଗୟାଧର ଖଣ୍ଡେଇ, ଔପଦା ବ୍ଲକ ସମ୍ବାଦ ପ୍ରତିନିଧି ଶଙ୍କର୍ଷଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପ୍ରତିଯୋଗିତାରେ ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। Bureau report, Devagiri news.
ନଖ କାଟିବା, ଚୁଟିର ସୁରକ୍ଷା, ନଖର ସୁରକ୍ଷା, ଶରୀରର ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ, ହେଡ୍ ଟୁ ଟୋ। ହଁ, ତେଣୁ ତା ଦେହରେ ଆମର କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, ସେଦିନ ରବିବାର ତମକୁ ଛୁଟି ଦିଆହେଇଛି। ଏଇଦିନ ନିଜର ଶରୀର ଠିକ୍ଠାକ୍ ଅଛି ନାହିଁ ତାର ଯତ୍ନ ନେବା, ତା ସାଙ୍ଗରେ ନିଜ ପରିବେଶ ବି ଯତ୍ନ ନେବା ହେଲା। ଯଦି ଆମେ ପରିବେଶ ଅପରିଷ୍କାର କରିବା, ଯାହା ବାହାରକୁ ଫୋପାଡ଼ିବା ସେ ଭିତରକୁ ଦିନ ଆସିବ ହେଲା। ତେଣୁ ସୁସ୍ଥତାକୁ ବଜାୟ ରଖିବାକୁ ହେଲେ ନିଜେ ସୁସ୍ଥ ରହିବା ଦରକାର, ମାନେ ପରିବେଶ ବି ସୁସ୍ଥ ରହିବା ଦରକାର। ହଁ।